ଜୀବନ ଆଉ ମୃତ୍ୟୁ ଭିତରେ ଘୁରି ବୁଲୁଥାଏ ମଣିଷ। କ୍ଷଣିକ ସୁଖ ପାଇଁ ଦୁଃଖର କଳା ବାଦଲକୁ ଡାକି ଆଣିଥାଏ। ବୁଝିପାରେନି ସେ ସୁଖ କ'ଣ ଆଉ ଦୁଃଖର କାରଣ କ'ଣ। ଯେତେବେଳେ ମଣିଷ ଅଭାବର କଳା ପରଦା ଭିତରେ ରହି ଅନେକ କଷ୍ଟ ପାଇ ଯନ୍ତ୍ରଣା ଭିତରେ ଛନ୍ଦି ହୋଇଯାଏ, ଖୋଜି ବସିଥାଏ ଏସବୁ ବିପଦର କାରଣ କୋଉଥିପାଇଁ। ମନ ଭିତରେ ଅନେକ ପ୍ରଶ୍ନ ଘୁରି ବୁଲୁଥାଏ। ସବୁ ପ୍ରଶ୍ନର ଉତ୍ତର ଖୋଜୁ ଖୋଜୁ ସେତେବେଳେ ଜୀବନର ସମସ୍ତ ପ୍ରକାର କଷ୍ଟ ଯନ୍ତ୍ରଣାର ସୀମା ବି ଟପି ଯାଇଥାଏ। ଆଉ ସେ ମଣିଷ ଏକାନ୍ତ ବି ରହି କାନ୍ଦିବା ଭୁଲି ଯାଇଥାଏ। ସେ ସମ୍ପୂର୍ଣ୍ଣ ନୀରବ ହୋଇ ରହିଯାଏ। ଆଉ ପ୍ରତ୍ୟେକଟି ବିପଦରୁ ମଣିଷ କିଛି ନା କିଛି ଶିକ୍ଷା ଲାଭ କରିଥାଏ। ସେଇ ଅଭିଜ୍ଞତାକୁ ନେଇ ଭବିଷ୍ୟତକୁ ସାମ୍ନା କରି ସମୟ ସହିତ ନିଜକୁ ବଦଳିବାକୁ ବି ପଡ଼ିଥାଏ। ଏକ ବିଶାଳ ନୂଆ ପରିବର୍ତ୍ତନକୁ ଆପଣେଇବାକୁ ପଡ଼ିଥାଏ, କାରଣ ଜୀବନକୁ ଆଗକୁ ନେବାକୁ ହେଲେ କାହା ସହିତ ପ୍ରତିଯୋଗିତା କରିବା ପାଇଁ ନୁହେଁ, ନିଜେ ପାଇଁ ନିଜେ ହିଁ ପ୍ରସ୍ତୁତ ହେବାକୁ ପଡ଼ିଥାଏ। ଜୀବନର ଶେଷ ଯୁଦ୍ଧରେ ନିଜେ ହିଁ ବିଜୟ ହେବାକୁ ପଡ଼ିଥାଏ। ଅତୀତରେ କାଟିଥିବା ଜୀବନ ଆଉ ଜୀବନଶୈଳୀ ଆଉ ଲେଉଟି ଆସେ ନାହିଁ। ସେହି ମଣିଷକୁ ହିଁ ଏକ ନୂତନ ବାସ୍ତବିକତାକୁ ସ୍ୱୀକାର କରିବାକୁ ପଡ଼ିଥାଏ। ଅତୀତରେ ନେଇଥିବା ନିଷ୍ପତ୍ତିକୁ ହିଁ ବଦଳାଇ ଦେବାକୁ ପଡ଼ିଥାଏ। ଏସବୁ ଭିତରେ ଯେଉଁ ମଣିଷ ନିଜକୁ ବଦଳିବାର ଦେଖିଥାଏ, ସେ ଜୀବନର ସମସ୍ତ ପରିସ୍ଥିତି ନିୟନ୍ତ୍ରଣ କରି ସାମ୍ନା କରିପାରିଥାଏ ଆଉ ଏକ ନୂତନ ଆଶା ଆଉ ବିଶ୍ୱାସ ମନ ଭିତରେ ରଖି ବିଜୟ ବି ହୋଇଥାଏ। ଧନ୍ୟବାଦ।